ପଛଆଡ଼େ ଜାଣିକିନା।
କଥା କହିବା ମୁଡ୍ରେ ନାହାନ୍ତି। ଆଉ ସାର୍ ମାନେ ଆଣୁଛନ୍ତି ଚାହା। ଚାଲନ୍ତୁ ଦେଖିବା ଚାହାଟା କେମିତି ଆଉଛି।
Few minutes later.
ଅଜା ଡୁଙ୍ଗୁଛନ୍ତି। ଅଛି। ହଁ।
ନାନୀ କି ସୀତା ସୀତା ସୀତା। Good morning everyone. ଘରେ ଯିବା। ପବନ ହଉଛି ଯୋଉ ଗାଡ଼ିଟା ପାଇଁ ହଉଛି ବେଶୀ। ସେଠି କେମିତି ଲାଗୁଛି? ସେଠି ତ ଆମେ ବାହାରିଲୁ କୁଆଡ଼େ? ଆମେ ବାହାରିଲୁ ଗୋଇଂ ଟୁ ପୁରୀ। ହେଇ ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଛୋଟିଆ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଯିବା, ଇରେ ବାଙ୍ଗା ବ୍ଲଗ୍ଟା ଷ୍ଟାର୍ଟ କରିବା। ଆମେ ଜଷ୍ଟ କେଉଁଠି ପହଞ୍ଚିଛୁ ମୁଁ ବି ଜାଣିନି। ଏଇଠୁ ଢେଙ୍କାନାଳ ହେଲା ଆଉ ରହିଲା 15 କିଲୋମିଟର। ଢେଙ୍କାନାଳ ଟାଉନଟା ରହିଲା 15 କିଲୋମିଟର ହେଲା। ଶୀତ ଏଇଭଳିଆ ଶୀତ ହେଉଛି, କଥା କହି ହେଉନି। ନା ଆରେ ସେ ଏମିତି କି
ପଛଆଡ଼େ ଜାଣିକିନା।
କଥା କହିବା ମୁଡ୍ରେ ନାହାନ୍ତି। ଆଉ ସାର୍ ମାନେ ଆଣୁଛନ୍ତି ଚାହା। ଚାଲନ୍ତୁ ଦେଖିବା ଚାହାଟା କେମିତି ଆଉଛି। ମୋବାଇଲ ଧରି ହଉନି। ଆଉ ରାସ୍ତାରେ ଯୋଉ ଗାଡ଼ି ସବୁ ଚାଲୁଛନ୍ତି, ଦେଖିକିନା ଦେହ ମୁଣ୍ଡ କେମିତି ହେଇଯିବ। ଆଉ ଡ୍ରାଇଭର ସାର୍ ହିଆଡ଼ୁ ଆଣୁଛି, ଦଉଛନ୍ତି ଚାହା। ଚାହା ଟିକେ ପଶିଲେ ସିନା ଟିକେ ଭଲ ଲାଗିବ। ହଉ ଆଣନ୍ତୁ। ଆଉ ଡ୍ରାଇଭର ସାର୍ ଚାହା ଟିକେ ସିନା ପଶିଲେ ଦେହ ମୁଣ୍ଡ ଉଷୁମ ଉଷୁମ ଲାଗିବ, କେରକେରିଆ ଉଷୁମ ଲାଗିବ। ଛୁଆର ଆସୁଛନ୍ତି ପୁରା ପିଇ ହେଉନି। ଥଣ୍ଡା ଥଣ୍ଡା ପବନକୁ ଗରମ ଗରମ ଚାହା, ପାଟିରୁ ବାହାରିଯିବ ବାମ୍ଫ, ପୁଣି ଚାରୁ ବାହାରିଯିବ ବାମ୍ଫ। ଏଇ ନାକୁ ଦେଇଦିଅ ଚାହା ପିଇବ। ସୁଟି ନାଇଁ, ସୁଟିକୁ କିଛି ଦିଅନି। ନାଇଁ, ଏଇଟା ଦିଅ, ଥୋଇ ଦିଅ, ମୁଁ ପିଇଦେବି ଆଉଥରେ। ଦି ଜଣ ଯାକ ନାନୀର ମୋର ଭାଗ କରି ପିଇଦେବୁ। ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆମେ ବଡ଼ ପଖରେ ପିଲା ବାଲା ବର୍ତ୍ତମାନ ପାଇଁ।
ଆମେ 80 କିଲୋମିଟର ଆଇସାରିଲେଣି।
ପିଇଦେଲ ଚାଟା ପୁରା ମନ ଟିକେ ଆଉ ନେଇ ନଥାଇ ପଇସା ଦିଆହେଇଛି। କିଛି ନାହିଁ ଲୋ, ଚାହାରା କାଁ ଦେଇଛ ଶୁଖିଲାଟାରେ।
ବେଶୀ ବି ଗରମ ନାହିଁ, ଡକ ଡକ ସାଲା।
ବେଶୀ ଚିନି ପିଇନି, ଡାଇବେଟିସ୍ ହେଇଯିବ। ବେଶୀ ଚିନି ପିଇନି, ଡାଇବେଟିସ୍ ହେଇଯିବ।
ଛାଡା ଖାଇଲେ କିଛି ଚିନି।
ଆଁ? ନା ସାଙ୍ଗମାନେ, ଦେଖ ଟିକେ ଲିପଷ୍ଟିକ୍ ଲଗେଇକିନା ଅନ୍ଧାର ହେଇଛି। ଏ ଭଗବାନ!
ପଖାଳ ଖାଇ ନାହିଁ।
ପଖାଳ ଖାଇକିନା ହେଇଛି ଯିଏ ଲିପଷ୍ଟିକ୍ ଲଗେଇଛି। ତୋର କି ଲାଗୁଛି? ହଉ, ଯାଉଛୁ ଆମେ ଭିତରକୁ, ଇନା ତାର ବଇଥାଉ।
ଡଣ୍ଡା ଠିଆ କରିଦିଅ।
ପୁରା ବାହାରେ ଏତେ ଜୋରେ ଶୀତ ଯେ ବାହାରୁ ପୁରା ପଳେଇ ଆଇଲୁ। ଆଉ କଥା କହିହେଲାନି, ମୋବାଇଲ ବି ଧରି ହେଲାନି। ତମେ ଯାହା କୁହ, ଚାଡ଼ିଗଲା କେଡ଼େ ଜୋରେ। ତ ଆମେ ଅନୁଗୁଳରୁ ପ୍ରାୟତଃ 60-70 କିଲୋମିଟର ଅଧିକ ଆଇସାରିଲାଣି, ନାଇଁ ନାନୀ?
80।
80 କିଲୋମିଟର।
ପୁଅ ରହିଦେଇ ଦେଲ।
ଏଇଟା କି ଆମ ଏମିତି ଖାଲି କେନା ହେଇଗଲା, ଖାଲି କପଡ଼ା। ଅନୁଗୁଳରୁ ପୁରା 80 କିଲୋମିଟର ଆଇସାରିଲୁଣି ଆଗକୁ। କେତେବେଳେ ଯିବା, କେତେବେଳେ ପହଞ୍ଚିବା ରାତି? ଏଇ ଭିତରେ ଭିତରେ ବି ଆମେ ଘଣ୍ଟା ଭଳିଆ ଶୋଇ ସାରିଲୁଣି ସମସ୍ତେ। ଶୋଇନି ନା?
ଶୋଇଛି।
ଆଉ ଛୁଆମାନେ ବି ଶୋଇ ସାରିଲେଣି। ମୋ ଝିଅଟି ପୁରା ଶୋଇ ପଡୁଥିଲା ଯେ ଉଠିଗଲା। ଆଡ଼େ ପୁଅ ବି ଶୋଇଥିଲା ଯେ ଉଠି ଶୋଇନି ଟୋଟାଲି ସିଏ। ଦେଖି ଟିକେ ଦେଖିଲୁ ଆରାମ ଚାରଟା।
ସକାଳ 10।
ଇସୁ ଟିକେ କରିଦେ, ବାଏ ବାଏ କରିଦେ, ହାଇ କରିଦେ, ହାଇ କରିଦେ ଟିକେ। ଗୁଡ କହ ଧନ ଟିକେ।
ନାଚ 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 ନାଚ।
ନାଚ ନାଚ କରିଦେଲେ ଏମିତି। ହଁ ନା, ପ୍ୟାଣ୍ଟଟା ତୋ ପାଖରେ, ସାର୍ଟଟା ଝିଅ ପାଖରେ ଅଛି। ମୁଁ ପୁଣି ପଚାରିକିନି ମଗେଇଲି, ଦି ଜଣ ଯାକର ମଗେଇଲି, ହଳେ ହେଲାନି। ମୁଁ ପୁଣି ତାଙ୍କୁ ପଚାରିଲି କୁନାକୁ କୋଉ ସାଇଜ, ପୁଣି ଝିଅର ଯୋଉ ସାଇଜ୍ ୟାର ସେଇ ସାଇଜ୍ କହିଲେ। ମୁଁ କହିଲି ହବ, କହିଲେ ହଁ ହବ। ପ୍ୟାଣ୍ଟଟା ୟା ପାଖରେ, ଡ୍ରେସଟା ଟପଟା।
ଛୁକଡ଼ା ଆଜି ନଟିଗଲା।
ଇଏ ମାନା।
ଛିଙ୍କିବ ଯଦି।
ନାନୀ ନାନୀ କହୁଛି ପାଟି କଲେ ତାଙ୍କ ଛିଙ୍କ ପୁରା କୁଆଡ଼େ ବନ୍ଦ ହେଇଯାଉଛି। ଏଇଠି
ଜାଗା ହଉନି, ଜାଗା ହଉନି।
ଏଇଠି ଦେଖ, ମାଟି କପ ରଖିଛନ୍ତି।
ରେଡି।
ଆମେ ପକେଇଛୁ।
ଏଇପଟେ ଠିଆ ହେଇକି ଦେଖିବୁ।
ମୁଁ ଫିଙ୍ଗି ଦେଇଛି, ଅଛି ଓହୋ ହେଇଟାଇ।
ଏଇ ଉପରକୁ ଚଢିବ ସେ। ଆଉ ମୋ ଝିଅ ତ ଭିତରଟାକୁ ପୁରା ବେଡ କରିଦେଇଛି। ଆଉ ଠିଆ ଠିଆ ହେଲା। ମୋ ନାଣ୍ଡିର ତ ନାଣ୍ଡିର ଚୁଟି କିଛି ନାହିଁ, ପୁଣି ଥରେ ଖୁର ମାରିଦେବି।
ଦେଖ ଲେଖି ବାଜି।
ସିରି ଜାଗା ଦେବ କି ନାହିଁ କୁହ ନାନୀ?
ହଁ।
ଗାଧେଇବ ତ ପୁରା ବଢିଆ ହେଇନି।
ଇଏ ଯଦି ହଉ।
ଚାଲ ଯିବା।
ଇଏ
ଯାଇସାରିଲେ କୋଉଠି କେତେବେଳେ ପହଞ୍ଚୁଛୁ ପୁଣି କହିବିନି।
ଧରିକି ନାହିଁ ଜି ତମ ମାମୁଙ୍କର।
ଇରେ ବାଙ୍ଗା।
ମାରତାଳି।
ଚାଲ ଗାଡି ଚା ଚୁଇ ପିଇ ଯାଇଛି ଯେତେବେଳେ କାମ ଆମକୁ ଏଠିକି ଆଣି ଖିପରି ଖିପରି ଦେଇ ଦେଇକି ଏ ଦେଖିଲୁ ନା, ଖାଇବା ପାଇଁ ହବ ଖାଲି।
ବୁଢା ତୋଟାକୁ।
ହେଲା, ଗାଡି ଚାଲିଲା।
ହେଲା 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 ହେଲା।
ଲୋକମାନେ ନୁକ ନୁକ ନୁକ, ଏଇଟା ଖାଲି ଖାଇବା ପାଇଁ କିରା ହଉଛି। କାଇଁ ହେରା ଦଉନାହାନ୍ତି ଆମକୁ 10ଟା ବେରଖିଷ୍ଟୁ ଆଣିକିନି।
ପୁଡ଼ିଆ ମିଳୁନି, ଚୁରା ମିଳୁନି ତ ପୁଡ଼ିଆ ଇଆଡ଼େ ବାହାରେ ଦେବେନି।
ତମାଖୁ ସେବନ ଯଦି ଖାଇବ ତମ ଅମୁଲ ପାଣି ଟିକେ ଦିଅ, ମୁଁ ଖାଇକିନି ବାନ୍ତି କରେ।
ଖାଇ
ଏସବ ବାହାରିକିନି ପଳେଇଲେ।
ସେ ନହେଲେ ଚଲେଇ ପାରିବ ଗାଡ଼ି ରାତିରେ।
କହିଲେ ଚଲେଇ ପାରିବ, ବାହାରିକିନି ପଳେଇଲା ସେ ଆମକୁ କହିଦେଲେ।
ଆଡୁ ଖାଇ ଖାଇ ନାଇଁ କି?
ନାଇଁ। ମୁଗ ମିକ୍ସଚର ଖାଇ ଦେଇକିନା ମୋ ପାଇଁ ନାହିଁ, ହେଇଠି ଆଣିଛି ମୁଡ଼କି ଦିଅ ଗୋଟେ ଗୋଟେ ଚୁବୁ।
ଆଉ ମୁଢ଼ି ମିକ୍ସଚର ଯୋଡ଼ି ଆଣିଦେଲେ।
ଏଇ ବାପ।
ଖାଦ୍ୟ ଖାଦ୍ୟ ଖାଦ୍ୟ।
ହେଟା ତାକର।
ସୁଇଟ ନେଲ।
ହେଟା କର।
ଏଇଟା ଖା, ଏଇଟା ଏଇଟା।
କୁଆଡ଼େ ଗଲେ?
ଏ ତାର ଆଉ ଏଇଟା ଠିଆ ହେଇଛି, ଏଇଟା ହେଇଛି, ଠିଆ ହେଇଛି।
ସୁଇଟିର ପୁରା ରାତି 2 ହେଇଛି, ସୁଇଟିର ପୁରା ରାତି 2 ହେଇଛି।
ଲୋକାଲ ଗାଡ଼ି।
ରାତି 2 ଉଠ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। Good morning, good morning.
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝିଅଟି କହିଦେଲୁ ଝିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗୁଡ ମର୍ଣ୍ଣିଂ କହିଦେ। କୋଉଠି ଗାଧେଇବୁ? କୋଉଠି ଗାଧେଇବୁ? କୋଉଠି ଗାଧେଇବୁ?
କହିଦେ।
ମନେ ପକେଇ ପକେଇ କହିଦଉଛି।
ଜୟ ଜଗନ୍ନାଥ।
Sea beach.
ନାଇଁ, କୋଉଠି ଗାଧେଇବୁ?
ନାନୀ, ଶାନ୍ତି ଦଉନ ଟିକେ, ଶାନ୍ତି ଦିଅ ଟିକେ। ଶୋଇକିନି ଉଠିଲେ ଶାନ୍ତି ଦିଅ ଟିକେ।
ନାହିଁ।
ସେଠି କୁହ, ଭଲ ଲାଗିଲା କି ନାହିଁ ଟ୍ରିପ୍ଟା? କେନ୍ତା ଲାଗିଲା ଗୋ?
ଭଲ ଲାଗିଲା।
କେନ୍ତା ଲାଗିଲା ଟ୍ରିପ୍ଟା?
ଭଲ ଲାଗିଲା।
ଭଲ ଲାଗିଲା। ଚାଲ ଯିବା। ପୁରୀ ଆସିକି ପହଞ୍ଚି ସାରିଲୁଣି। ଏ
ପାଟିଟା କଣ କହୁଥିଲ? ସମୁଦ୍ର।
10 କେଜି ପଡ଼ିବ, ତାପରେ ଟ୍ରକ୍ ଭାଙ୍ଗିଦେବେ।
ଠିକ ନାହିଁ। ଠିଆ ହବନି ସେଟା।
ସମୁଦ୍ର କଙ୍କଡ଼ା ତ କଢେ ମିଳିବନି ଏଇ ମାନେ।
ସେ ରବିବାର ବି ଖାଉନି, ସକାଳ ଓଳି ଜମା ନାହିଁ, ଯାଇ ରାତି ଏଇନା ସକାଳେ ଖାଏନି ରବିବାର।
ବାହାରେ ଖାଏ।
କିଏ ଜାଣେ କି ଆମେ ଆଉ ଜାଣିଛୁ। ଏଟା ସବୁ ହିନ୍ଦୀ କରିସାରିଲାଣି ନା? ରେଟ୍ କରିଛି ଭରିକି ବାପା। ଏଇଟା 15, ପୁରୀରେ 15 ସେ। ଏଟା ସବୁ ଇଏ କରିସାରିଲାଣି।
ଗାଧେଇକି ଯାଉଛୁ ଦେଖ, ସବୁ 6ରୁ ଉଠିକିନି ଗାଧେଇ ପାଧେଇକି ଯାଉଛୁ, ଫ୍ରେଶ ଫ୍ରେଶ ହେଇକି ଖାଇବେ। ଆମେ କାଲି ହିନ୍ଦୀ କରିବା ହେଲା, ବେଗା ବହି କାଲି ସବୁ ଶୋଇବ, 6ଟା
ତୁ ଆଗ ନିଜେ ଉଠୁ।
ଗାଧେଇବା ମତା ରହବା ଟିକେ ସକାଳୁ।
ହ୍ୟାଲୋ, ଥଣ୍ଡା ହେଇଯିବ ମତେ।
ଆଙ୍କର ପ୍ୟାଣ୍ଟଟା ଧରିଛି।
ଧରି ତୁ ଓହ୍ଲଉନୁ।
ଏପଟା କିଛି ଖୋଲି ହଉନି।
ପାଣି।
ତମ ବାବା
ଗୋଟେ ବ୍ୟାଗ ରଖ।
ଧୀରେ ଧୀରେ ନା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ହେଲା, ଆଉ ଦେଖିବା ଫ୍ରେଶ୍ ହେଇସାରିଲା ପରେ ଆଉ ଯାହା।
ତା ତୁ ଯାଇ।